ପୁରୀ ଆସୋସିଏସନରେ ଆଇନଜୀବୀ ସଂଘ ତରଫରୁ ମହିଳା ଆଇନଜୀବୀମାନଙ୍କ ପାଇଁ ଦୁଇଦିନିଆ ସେକେଣ୍ଡ ଆନୁଆଲ ସ୍ପୋର୍ଟସ ଆରମ୍ଭ ହୋଇଛି। ଆଉଟଡୋର ଇନଡୋର ଗେମ୍ ଏଭଳି ଦୁଇଦିନିଆ ଦୁଇଟି ପର୍ଯ୍ୟାୟରେ ମହିଳା ଆଇନଜୀବୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଗତକାଲି ଅନୁଷ୍ଠିତ ଇନଡୋର ଗେମ୍ରେ କ୍ୟାରେମ୍, ଲୁଡୁ, ବ୍ୟାକେଟ୍ ବଲ୍, ଗ୍ୟାସ୍ ବେଲୁନ ଇତ୍ୟାଦି ପ୍ରତିଯୋଗିତା ରହିଥିବା ବେଳେ ଆଜି ଆଉଟଡୋର ଗେମ୍ରେ ରନିଂ, ସ୍କିପିଂ, ଜାଭଲିନ୍ ପ୍ରତିଯୋଗିତା ରହିଛି। ସମସ୍ତ ମହିଳା ଆଇନଜୀବୀମାନେ ଏକତ୍ରିତ ହୋଇ ନିଜ ନିଜ ବୃତ୍ତି ସମ୍ପାଦିତ କରିବା ସହ ଆଗକୁ ଖେଳ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇବା ପାଇଁ ଏହା ଏକ ପ୍ରୟାସ ବୋଲି ମହିଳା ଆଇନଜୀବୀ କହିଛନ୍ତି।
ବାର୍ ଆସୋସିଏସନ୍ ତରଫରୁ ଏଇଟା ଦ୍ୱିତୀୟ ବାର୍ଷିକ ସ୍ପୋର୍ଟସ୍ ମିଟ୍ ହେଉଛି। ଆମର ଜିଲ୍ଲା ମହୋଦୟ କଲେକ୍ଟର ସାର୍ ଆଉ ଜିଲ୍ଲା ଜଜ୍ ଆମର ଇନାଗୁରେସନ୍ କଲେ। ଆପଣମାନଙ୍କର ସଜାଗ ଉପସ୍ଥିତି ଏବଂ ଆପଣମାନଙ୍କର ଉତ୍ସାହ ଯୋଗୁଁ ଆମେ ଏତକ ସବୁ କରିପାରୁଛୁ। ଜଗନ୍ନାଥ ଦୟା କରନ୍ତୁ, ଆମର ଏଇଟା ପ୍ରତିବର୍ଷ ଯେମିତି ଚାଲୁଥିବ ଏବଂ ଆସନ୍ତା ବର୍ଷ ଆମେ ଭାବୁଛୁ ଅଲ୍ ଓଡ଼ିଶା ବେସିସ୍ରେ ଆମେ ଏ କମ୍ପିଟିସନ୍ଟା କରିବାକୁ। ଜୟ ଜଗନ୍ନାଥ।
ବିଭୂତି ଶଙ୍କର ତ୍ରିପାଠୀ, ସମ୍ପାଦକ, ପୁରୀ ଓକିଲ ସଂଘ, ପୁରୀ।
ଆଜି ଯେଉଁ ମହିଳା କ୍ରୀଡ଼ା ଉତ୍ସବ ଆରମ୍ଭ କଲେ, କ'ଣ କହିବେ?
ଶୁଣନ୍ତୁ, ମାତୃଶକ୍ତି ହେଲା ମୁଖ୍ୟ ଶକ୍ତି। ଆଜି 2 ବର୍ଷ ହେବ, ଏଇଟା ହେଉଛି ଆମର ସେକେଣ୍ଡ ଆନୁଆଲ୍ ସ୍ପୋର୍ଟସ୍ ମହିଳା ଆଇନଜୀବୀଙ୍କର। ଏଇଟା ଗୋଟେ, ଶୁଣନ୍ତୁ, ଦେଖନ୍ତୁ, ମାନେ ଆଇନ ସେବା କ୍ଷେତ୍ରରେ ସବୁବେଳେ ବ୍ୟସ୍ତ ରହିକି ମଣିଷ ଟିକେ ରିଲାକ୍ସ ଦରକାର। ତେଣୁ ହାର ଜିତ ସମସ୍ତଙ୍କର ଅଛି, ଏଇଟା କିଛି ନାହିଁ। ତ ସମସ୍ତଙ୍କ ଭଉଣୀମାନେ ଏକାଠି ହେଉଛନ୍ତି ଏବଂ ଏଥିରେ ଆପଣଙ୍କର ଜିଲ୍ଲା ଜଜ୍ ଶିତିକଣ୍ଠ ସାମଲ ସାର୍ଙ୍କର ଏବଂ ଜିଲ୍ଲାପାଳ ମହୋଦୟ ପବନ ସାର୍ଙ୍କର ଏବଂ ପୁରୀ ଓକିଲ ସଂଘର ସମସ୍ତ ବରିଷ୍ଠ ଏବଂ କନିଷ୍ଠ ଆଇନଜୀବୀଙ୍କ ସହଯୋଗରେ 2 ବର୍ଷ ହେଲା ଆଜି ଏହି ମହିଳାମାନଙ୍କର କ୍ରୀଡ଼ା ଅନୁଷ୍ଠିତ ହେଉଛି, ଆନୁଆଲ୍ ହେଉଛି। ଏଥିରେ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ଆପଣଙ୍କର ସାମ୍ବାଦିକ ବନ୍ଧୁମାନଙ୍କୁ, ଆପଣ ବହୁତ ସହଯୋଗ କରୁଛନ୍ତି ଏବଂ ଏଇ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି ପୁରୀ ଆଇନଜୀବୀ ସଂଘର ସବୁ କ୍ଷେତ୍ରରେ ଆପଣ ସହଯୋଗ କରୁଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆଜି କି କି ଇଭେଣ୍ଟ ଅଛି, କ'ଣ କ'ଣ କଥା?
ଶୁଣନ୍ତୁ, ଝିଅ ପିଲାଙ୍କର ବହୁତ ଇଭେଣ୍ଟ ଅଛି। ପ୍ରାୟ ଆଜି ଇନଡୋର ଆପଣଙ୍କର ଇନଡୋର ଗେମ୍ ହେବ, କାଲି ଆଉଟଡୋର ଗେମ୍ ଇନଡୋର ଷ୍ଟାଡ଼ିୟମରେ ଅଛି ଏବଂ ଆମର ସନ୍ଧ୍ୟା 5ଟା ବେଳେ ଫଙ୍କସନ୍ ଅଛି, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।